ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ବିଜେପି। ବର୍ଷକ ଭିତରେ ଓଡ଼ିଶା ପ୍ରତି ମୋଦିଙ୍କର ଅବଦାନ ବହୁତ ରହିଛି। ବିପର୍ଯ୍ୟୟ ବେଳେ ମୋଦି ଠିଆ ହୋଇଛନ୍ତି। ବାତ୍ୟା ଓ କରୋନା ସମୟରେ ପ୍ରଧାନମନ୍ତ୍ରୀ ହାତ ବଢ଼ାଇଛନ୍ତି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାର ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରଗୁଡ଼ିକ କେନ୍ଦ୍ର ପଇସାରେ ଚାଲିଥିବା ବେଳେ ରାଜ୍ୟ ସରକାର କେବଳ ପରିଚାଳନା କରୁଛନ୍ତି। ମୋଦିଙ୍କ ଏ ଅବଦାନକୁ ଡିଜିଟାଲ ପ୍ଲାଟଫର୍ମରେ ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ। ଭର୍ଚୁଆଲି ରାଲି ମାଧ୍ୟମରେ ଦେଶର 10 କୋଟି ଲୋକଙ୍କୁ ଏହି ପ୍ରଚାର କାର୍ଯ୍ୟକ୍ରମରେ ଯୋଡ଼ାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କୁ ପୁରାପୁରି ସହାୟତାର ହାତ ବଢ଼େଇ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ବି ଯଦି ଚାଲିଛି, କେନ୍ଦ୍ର ସରକାରଙ୍କ ପଇସାରେ ଚାଲିଛି। ପରିଚାଳନାକୁ ଛାଡ଼ି ଦେଇକି ବାକି ସବୁ ଦାୟିତ୍ୱ କେନ୍ଦ୍ର ସରକାର ନେଇକି ଏଇ ଯେଉଁ ବର୍ଷକର ଶାସନ ଭିତରେ ଗତ 5 ବର୍ଷରେ ଯାହା ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଯେଉଁ ସହଭାଗିତା ଥିଲା, ଏଇ ବର୍ଷକ ଭିତରେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପ୍ରଦେଶକୁ, ତାର ପଟାନ୍ତର ନାହିଁ। ଅନ୍ତତଃ ଦୀର୍ଘ ସମୟର ରାଜନୀତି ଭିତରେ ଆମେ ଏଭଳିଆ ଦୃଶ୍ୟ, ଏଭଳିଆ ସ୍ଥିତି, ଏଭଳିଆ କେନ୍ଦ୍ର ରାଜ୍ୟର ସମ୍ପର୍କ ଆମେ କେବେ ଦେଖିନଥିଲୁ। ବଡ଼ ବଡ଼ ମିଟିଂ ମାଧ୍ୟମରେ ହଉ, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେ ବାବଦରେ ଯୋଜନା ଆରମ୍ଭ ହୋଇଛି। ପୁରା ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିକି ଏକଥା କରାଯିବ। ତେଣୁକରି କୌଣସି ଜାଗାରେ ଗ୍ୟାଦରିଂ ହେବ ନାହିଁ ଏବଂ କୋଭିଡ଼-19ର ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ପରିସର ଭିତରେ ହିଁ ସବୁ କଥା ହେବ। ସେଥିରେ କୌଣସି ପ୍ରକାର କୌଣସି ଜାଗାରେ ଡେଭିଏସନ୍।